ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସ୍ଥିତ ପତରାଜପୁର ପଞ୍ଚାୟତରେ ଆଜି ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପତରାଜପୁର ପଞ୍ଚାୟତର ପିଇଓ ସଙ୍ଗୀତା କଦମ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିବା ସହ ଉକ୍ତ କାର୍ଯ୍ୟକ୍ରମରେ ପତରାଜପୁରର ପଞ୍ଚାୟତର ସରପଞ୍ଚ ତନୁଶ୍ରୀ ଦାସ ସଭାପତିତ୍ୱ କରିଥିଲେ। ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ବାଲିଚନ୍ଦ୍ରପୁର ସମିତି ସଭ୍ୟା ବନ୍ଦିତା ମହାରଣା ଯୋଗ ଦେଇଥିବା ବେଳେ ସମ୍ମାନନୀୟ ଅତିଥି ଭାବେ ମାଣ୍ଡୁକା ପଞ୍ଚାୟତର ପୂର୍ବତନ ସରପଞ୍ଚ କାର୍ତ୍ତିକ ଚନ୍ଦ୍ର ମହାନ୍ତି, ବାଲିଚନ୍ଦ୍ରପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଫଣୀନ୍ଦ୍ରନାଥ ପଣ୍ଡା, ନଳିପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ମନ୍ମଥ କେଶରୀ ସାହେବ ରାୟ, ଉକ୍ତ ପଞ୍ଚାୟତର ତଥା ଚାରିନଙ୍ଗଳ ପ୍ରାଥମିକ କୃଷି ସମବାୟ ସମିତିର ସଭାପତି ଆଇନଜୀବୀ ପ୍ରତାପ ଚନ୍ଦ୍ର ନାୟକ, ବିଜେଡି ସଭାପତି ପ୍ରତାପ ସେନାପତି, ସରପଞ୍ଚଙ୍କ ପ୍ରତିନିଧି ହିମାଂଶୁ ଶେଖର ଦାସ, ନାୟବ ସରପଞ୍ଚ ଭରତ ପରମାଣିକ, ମିଶନ ଶକ୍ତିର ବିପିଏ ଅନିତା ବେହେରା, ମିଶନ ଶକ୍ତି ସଭାନେତ୍ରୀ ମାଧବୀ ବିଶ୍ୱାଳ, କନିଷ୍ଠ ଯନ୍ତ୍ରୀ ଶ୍ରୀଧର ବାରିକ, ମେଡିକାଲ ଅଫିସର ଡକ୍ଟର ବିକ୍ରମ କେଶରୀ ମିଶ୍ର, ସମାଜସେବୀ ଗଦାଧର ଦାସ, ରମେଶ ଦାସ, ନିରୋଦ ସେନାପତି, ମନୋଜ ପାଢ଼ୀ, ରଞ୍ଜନ ବଳ, ସତ୍ୟଜିତ ବଳ, ଅନିଲ ସେଠୀ, ଅନନ୍ତ ସିଂ, ଦେବକୁମାର ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଅତିଥିମାନେ ନବୀନ ପଟ୍ଟନାୟକ ସରକାର ଲୋକମାନଙ୍କ ପାଇଁ ଯେଉଁସବୁ ବିକାଶମୂଳକ କାର୍ଯ୍ୟ କରୁଛନ୍ତି, ଯଥା ଜଗନ୍ନାଥ ସଂସ୍କୃତିର ପୁନରୁଦ୍ଧାର, ମଠ ମନ୍ଦିର ମସଜିଦର ବିକାଶ, 5ଟି ସ୍କୁଲର ରୂପାନ୍ତରୀକରଣ ଆଦିକୁ ପ୍ରଶଂସା କରିବା ସହ ସ୍ଥାନୀୟ ବିଧାୟକ ଅମର ଶତପଥୀଙ୍କୁ ମଧ୍ୟ ପ୍ରଶଂସା କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ସଙ୍ଗୀତ, ନୃତ୍ୟ, ବକ୍ତୃତା ଆଦି ଅନେକ କାର୍ଯ୍ୟକ୍ରମ କରାଯାଇଥିଲା। ଆଜିର ପତରାଜପୁରରେ ଅନୁଷ୍ଠିତ ହୋଇଥିବା ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମହିଳାମାନଙ୍କର ବିପୁଳ ଜନସମାଗମ ଦେଖିବାକୁ ମିଳିଥିଲା ବେଳେ ବ୍ଲକର ବିଭାଗୀୟ ଅଧିକାରୀ, ପଞ୍ଚାୟତର ବିଭିନ୍ନ ଶ୍ରେଣୀର ନେତୃବୃନ୍ଦ, ପଞ୍ଚାୟତର ସମସ୍ତ 74 ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ଓ ସମ୍ପାଦକ, ନୃତ୍ୟ ଗୀତରେ ଭାଗ ନେଇଥିବା ସମସ୍ତ ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପ୍ରଶଂସା ପତ୍ର ଓ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ବାଲିଚନ୍ଦ୍ରପୁରରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, the news today.